ଗାଇସ୍, ପାଗ ଯେତେ ବି ଖରାପ କଲେ ମୁଁ କଣ ଘରେ ବସିକି ରହିପାରିବି? ସେଭଳିଆ ଛୁଆ ତ ମୁଁ ନୁହଁ। ଆଉ ମେଘ ଯେମିତି ଟିକିଏ କମିଛି, ଆମ ୟୁଟ୍ୟୁବର ଆଶୁତୋଷ ଆଉ ମୋର ଗୋଟେ କକାଟେ, ତିନି ଜଣ ଯାକ ମିଶିକି ଚାଲିଲୁ ବୁଲିବା ପାଇଁ। ଆଉ ସେଟା ପୁଣି ଯୋଉ ଏରିଆରେ ଅଧିକାଂଶ ପାଣି ହେଇଯାଇଛି, ସେଇ ଏରିଆକୁ ଆମେ ଚାଲିଲୁ। ଆଉ ଏଟା ହଉଛି ତିହିଡି କାଁପଡ଼ା ଏରିଆ। ଆଉ ଯୋଉମାନେ ବି ମୋ ଭିଡ଼ିଓ ଭଦ୍ରକରୁ ଦେଖୁଥିବେ, ସେମାନେ ତ କାଁପଡ଼ା ଏରିଆକୁ ବହୁତ ଭଲସେ ଜାଣିଥିବେ। ଆଉ ଇଏ ଯୋଉ ପାଣି ଦେଖୁଛ, ଇଏ ତ କିଛି ବି ନୁହଁ, ଏବେ ତ ବାସ୍ ଆରମ୍ଭ ହେଲା। ଆଉ ହେଇ ଦେଖ, ଏଉଠୁ ଦେଖିକି ତମମାନେ ଜାଣିପାରୁଥିବ ଏପଟ ଏରିଆରେ କୋଉ ଭଳି ପାଣି ହେଇଥିବ। ଆଉ ଆମ ଡ୍ରାଇଭର ତ ପୁରା ହେଭି ଡ୍ରାଇଭର, ଏଇ ପାଣିରେ ବି ସେ ଗାଡିଟାକୁ ପୁରା ଘାଇଁ ଘାଇଁ କରିକି ବାହାରକୁ ନେଇ ପଳେଇ ଆସିଲା। କିନ୍ତୁ ଆମ ୟୁଟ୍ୟୁବରଟି ଫସିଗଲା। ହେଇ ଦେଖୁନ, ପାଣି ଭିତରେ ପଶି ପଶିକି ଆଉଛି। ତ ଯାହା ବି ହଉ, ଏଠି ତ ଆମେ ପାର ହେଇକି ପଳେଇ ଆସିଲୁ। ହେଲେ ଆଗକୁ କୋଉ ଭଳିଆ କଣ୍ଡିସନ ହେଇଥିବ, ସେଇଟା ତ ଆମେ ଜାଣିନୁ। ଆଉ କିଛି ବାଟ ଆସିଲା ପରେ ତ ଆମ ଅବସ୍ଥା ପୁରା ଜଟିଳ ହେଇସାରିଥିଲା। ପାଖାପାଖି 1ରୁ 1.5 କିଲୋମିଟର ଯାଏ ରାସ୍ତାରେ ପାଣି ଚାଲିଛି। ଆଉ ଇଏ ପାଣି ଭିତରେ ଯାଇକି ବୋଧେ ଘୁଷୁରୀ ମାନଙ୍କୁ ମଜା ଲାଗୁଛି। ଦେଖୁନ, ଡିଆ ମାରି ମାରିଆ ପଳେଇ ଯାଉଛନ୍ତି। ଏଇଭଳିଆ ସିନ୍ ଦେଖିକି ତ ଯାହା ବି ହଉ ଖୁସି ଲାଗୁଛି, କିନ୍ତୁ ଏପଟରେ ଯୋଉ ଭଳିଆ ପାଣି ହେଇଛି, ଚାଷ ବାସ ତ ଜମା ବି ହେଇପାରିବନି। ବା ସେଇ କଥା ଭାବିକି ଟିକେ ଦୁଃଖ ଲାଗୁଛି। ଆଉ ଏଉଠୁ ଦେଖିକି ଲାଗୁନି ଯେ ଆଉ ଆଗକୁ ଯାଇ ହବ, କାହିଁକି ନା ଆଖିକି ଯେତେ ଯାଏଁ ଦେଖା ହଉଛି, ରାସ୍ତା ସାରା ପାଣି ହିଁ ପାଣି ଦେଖାଯାଉଛି। ତ ଯାହା ବି ହଉ, ଘରେ ବସିକି ତ ପୁରା ବୋର ହଉଥିଲି, ବୁଲାବୁଲି ଟିକେ କରିଦେଇ ଆସିଲି। ଏବେ ଟିକେ ପୁରା ଫିଟିଂ ଲାଗିଲା। ତ ଗାଁରେ ଆସିକି ତ ପହଞ୍ଚିଗଲି। ଆଜିକା ଭିଡ଼ିଓରେ ଏତିକି ଥିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ।